ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ମହା ଶିବରାତ୍ରି ବା ଆମର ଜାଗର। ତ ଏଇଠି ମୁଁ କିଛି ଫଟୋ ସେୟାର କରିଛି। ମୁଁ ଲାଷ୍ଟ ଇୟର୍ କୋଏମ୍ବାଟୁରର ଆଦିୟୋଗୀ ଯାଇଥିଲି। ତ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଶିବରାତ୍ରି ବା ଜାଗର। ତ ସମସ୍ତଙ୍କୁ ମୋ ତରଫରୁ ହାପି ଶିବରାତ୍ରି। ଆଉ ଆପଣମାନେ ଉପବାସ କରିଛନ୍ତି କି ନାହିଁ ନିଶ୍ଚୟ ଜଣେଇବେ। ବହୁତ ଜଣ ତ ନିର୍ଜଳ ଉପବାସ କରନ୍ତି। ଆଉ ମୁଁ ପ୍ରତିବର୍ଷ ଉପବାସ କରେ। ମାନେ ମୁଁ କହୁଛି କି ଛୋଟବେଳୁ ନେଇକି ଯେତେବେଳେ ଆମେ ବିଟେକ୍ କରୁଥିଲୁ, ଅଭିଷେକ ଆଉ ମୁଁ ଦୁଇ ଜଣ ମିଶିକି ହିଁ ଉପବାସ କରୁ। ଆଉ ମ୍ୟାରେଜ୍ ପରେ ବି ଆମେମାନେ ଉପବାସ କରୁଥିଲୁ। ଆଉ ଇଭିନିଂରେ ଯେମିତି ବାଙ୍ଗାଲୋରରେ ତ ମହାଦୀପ ଉଠିବାର ସେମିତି ସିଷ୍ଟମ୍ ନାହିଁ, ଆମେ ସନ୍ଧ୍ୟାବେଳେ ବା ରାତିରେ ଯାଇକି ଦର୍ଶନ ସରିଲା ପରେ ପ୍ରସାଦ ମୁଁ ବନାଏ, ସବୁ ମିଶିକି ଖାଉ। ଆଉ ଫ୍ରେଣ୍ଡସ୍ ମାନେ ବି, ଆମର ଓଡ଼ିଆ ଫ୍ରେଣ୍ଡସ୍ ମାନେ ଆସନ୍ତି, ଆମେ ସବୁ ପଣା ବନାଉ ଆଉ ବହୁତ ମଜା କରୁ। କି ପ୍ରେଗନେନ୍ସି ଟାଇମ୍ରେ ଫାଷ୍ଟିଂ ରଖନ୍ତିନି, ତ ସେମିତି ମୁଁ ରଖୁନଥିଲି। ଆଉ ଓମ୍ ହେଲା ପରେ ମୁଁ 3 ଇୟର୍ସ ହିଁ ତାକୁ ଫିଡ଼୍ କରିଛି, ତ ସେତେବେଳେ ବି ମୁଁ ଫାଷ୍ଟିଂ ରଖେନି। ନହେଲେ ମୁଁ ଜନ୍ମାଷ୍ଟମୀ, ଶିବରାତ୍ରି, ଯେମିତି ଆମ ସୁଦଶା ବ୍ରତ, ସାବିତ୍ରୀ ମୁଁ ଫାଷ୍ଟିଂ ରହେ। ଏବେ ଅଭିଷେକ ବହୁତ ଗାଳି କରୁଛନ୍ତି, ନାଇଁ କିଛି ରଖିବା ଦରକାର ନାହିଁ, ସେମିତି ହିଁ କିଛି ଫ୍ରୁଟ୍ସ ଖାଇକି କି ବିନା ପିଆଜ ରସୁଣର କିଛି ଖାଇକି କରିଦେ। ତ ଆମେମାନେ ବି ସେମିତି ଫ୍ରୁଟ୍ସ କି କିଛି ପ୍ରସାଦ ବନେଇକି ରାତିରେ ଖାଇବୁ। ଆଉ ମୁଁ ବି କିଛି କିଛି ବନେଇବି। ଆଉ ଯେମିତି କହିଲି କି ମନ୍ଦିରରେ ବି ସବୁ ମନ୍ଦିରରେ ହିଁ ପ୍ରସାଦ ଦିଅନ୍ତି। ଆଉ ଏବେ ଆମେ ମନ୍ଦିର ଯାଉଛୁ। ଆଉ ବହୁତ ସୁନ୍ଦର ମନ୍ଦିର ଅଛି, ଶିବ ମନ୍ଦିର ଆମ ଘର ପାଖରେ ସବୁ। ତ ଆମେ ବୁଲି ବୁଲିକି ଆଜି ସବୁ ମନ୍ଦିର ଦର୍ଶନ କରିବୁ। ଆଉ ସନ୍ଧ୍ୟାବେଳେ ଟିକେ ପୁଅକୁ ରେଡ଼ି କରିବାର ଅଛି, କାଲି ତାର ଆନୁଆଲ୍ ଡେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବହୁତ ସୁନ୍ଦର ମନ୍ଦିର ଗୋଟେ ଦେଖାଉଛି। ରହିଲି, ନମସ୍କାର।
ଏଇଠି ମୁଁ ଦହି ପଣା ବନାଉଛି। ଆଉ ଦହିର, କ୍ଷୀରର, ଶାଗୁର ବହୁତ ଟାଇପ୍ର ପଣା ବନାଯାଏ। ଆଉ ଫାଷ୍ଟିଂ ଟାଇମ୍ରେ କି ଓଷା ବାରରେ ଏଇସବୁ ଫ୍ରୁଟ୍ସ ପକାଇ ଖାଇଲେ ପେଟ ଥଣ୍ଡା ରହେ ଆଉ ଭଲ ହେଲ୍ଦି ବି ରହେ। ତ ଏଇଠି ମୁଁ ଦହି ନେଇଛି ଆଉ ଫ୍ରୁଟ୍ସରେ ଗ୍ରେପ୍ସ, ପୋମିଗ୍ରେନେଟ୍, ବାନାନା ଆଉ ଆପେଲ୍ ନେଇଛି। ଏଇଠି ନଡ଼ିଆ କୋରା ପକାଇଲେ ବି ବହୁତ ବଢ଼ିଆ ଲାଗେ, କିନ୍ତୁ ମୋ ପାଖରେ ଟାଇମ୍ ନଥିଲା। ଆଉ ଡ୍ରାଏ ଫ୍ରୁଟ୍ସ ବି ମୁଁ ନେଇଛି, ତାକୁ ଚପ୍ କରିକି ପକାଇବି। ଦହିରେ ପଣା କଲାବେଳେ କ୍ଷୀର ଟିକେ ମିଶାଇଲେ ଦହିଟା ଖଟା ହୁଏନି ଆଉ ଫ୍ରେଶ୍ ରହେ ଆଉ ବେଶୀ ସମୟ ବି ରହେ। ତ ମୋତେ ଏବେ ଟିକେ ଅଭିଷେକ ପାଇଁ ବନେଇବାର ଅଛି, ମୋତେ ମୋର ଖାଇବାର ନାହିଁ। ତ ଏଇଠି ମୁଁ ବନଉଛି। ଆଉ ଏଇଥିରେ ରସଗୋଲା ହେଲା କି ଛେନା ହେଲା ପକାଇଲେ ବହୁତ ବଢ଼ିଆ ଲାଗେ।
କାହିଁକିନା ଫ୍ରୁଟ୍ସ ଗୁଡ଼ା ତ ସବୁ ମିଠା ଅଛି। ତ ଆମର ଏଇଠି ପଣା ରେଡ଼ି ହେଇଗଲା। ଆପଣମାନେ ଏମିତି ଖାଇପାରିବେ। ଆକୁ ଆକ୍ଚୁଆଲି ଏମିତି ଫ୍ରୁଟ୍ ସାଲାଡ଼ ଭଳିଆ ବି ହେଇଗଲା, ଏମିତି ଖାଇପାରିବେ। ନହେଲେ ପୁରା ପାଣି କରିକି ଯଦି ଆପଣ ଫ୍ରୁଟ୍ସଟାକୁ ପୁରା ପତଲା ପତଲା କରି କାଟିବେ, ତାହେଲେ ପୁରା ପାଣି ଦେଇକି ପିଇପାରିବେ। ତ ମୋର ଏଇଠି ରେଡ଼ି।
ଏଇଠି ଆମେ ଆସିଗଲୁ କାଳଭୈରବେଶ୍ୱର ମନ୍ଦିର। ଆଉ ଶିବରାତ୍ରି ପାଇଁକା ପୁରା ସ୍ପେଶିଆଲ ଡେକୋରେସନ୍ ହେଇଥିଲା। ଘଣ୍ଟି ଗୋଟେ ଫ୍ଲାୱାର କରିଛନ୍ତି। ଆଉ ଏଣ୍ଟ୍ରି କଲା ପରେ ଶିବ ପାର୍ବତୀଙ୍କର ମୂର୍ତ୍ତି ରଖିଛନ୍ତି। ରୁଦ୍ରାକ୍ଷ ଫୁଲ, ଫଳ, ମକା ପତ୍ରରେ ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ଆଉ ଲାଇଟିଂ ବି ବହୁତ ବଢ଼ିଆ କରାହେଇଥିଲା। ବହୁତ ଲୋକ ଆସିଥିଲେ। ଆଉ ଛୋଟ ମନ୍ଦିରଟା କିନ୍ତୁ ଏତେ ସୁନ୍ଦର ସଜା ହେଇଥିଲା, ପୁରା ମନ ଖୁସି ହେଇଗଲା ଡେକୋରେସନ୍ ଦେଖିକି।
ବାହାରେ ବି ବଢ଼ିଆ ସଜାଇଛି ସେ ଯୋଉ।
ଆମ ଘର ପାଖରେ ହିଁ ତିନିଟା ଶିବ ମନ୍ଦିର ଆମେ ବୁଲିଲୁ। ବହୁତ ବଢ଼ିଆ ପ୍ରସାଦ ଦେଉଥିଲେ। ଉପମା, କେଶରୀ ଭାତ, ମିଠା, ଲଡ଼ୁ, ଇମର୍ତ୍ତି, ସବୁ ମନ୍ଦିରରେ ଅଲଗା ଅଲଗା ପ୍ରସାଦ ଦେଉଥିଲେ। ତ ପ୍ରସାଦ ଆମେ ସବୁ ନେଇ ସାରିଲା ପରେ ଘରକୁ ଫେରି ଆସିଛୁ। ଆଉ ମୁଁ ରାତି ପାଇଁକା ବନଉଛି ବିନା ପିଆଜ ରସୁଣରେ। ଦେଖନ୍ତୁ, ଏଇଠି ମୁଁ ବିନା ପିଆଜ ରସୁଣର ମଟର ତରକାରୀ ବା ଘୁଗୁନି ବନଉଛି। ଆଉ ପ୍ୟାନ୍ରେ ଟିକେ ତେଲ ଗରମ ହେଲା ପରେ ତେଜପତ୍ର ପକାଇକି ଅଦା, କଞ୍ଚା ଲଙ୍କା, ଟମାଟୋ, ଜିରା, ଧନିଆକୁ ମୁଁ ପକାଇକି ବାଟି ଦେଇଛି। ଆଉ ବାଟିଲା ବେଳେ ମୁଁ ଡାଲଚିନି ଟିକେ ପକାଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇକି କରୁଛି। ବହୁତ ସିମ୍ପଲ୍ ଆଉ ଫଟାଫଟ ହେଇଯାଏ, ବହୁତ ବଢ଼ିଆ ଲାଗେ। ତ ଏଇଠି ମସଲାକୁ କଷୁଛି ଟିକେ ଟିକେ ମସଲା ପାଣି ଦେଇକି। ଆଉ ମସଲା କଷି ହେଇଗଲା ପରେ ମୁଁ ଆଗରୁ ସିଝେଇକି ରଖିଛି ମଟର ଆଉ ଆଳୁକୁ ଲୁଣ ହଳଦୀ ଦେଇକି ଗୋଟେ ହ୍ୱିସିଲ୍ ଦେଇ ଦେଇଥିଲି। ତାକୁ ମୁଁ ଗୋଟେ କୁକର୍ରେ ରଖିଥିଲି, ସେଇଥିରେ ହିଁ ମସଲା ପକାଇକି ମୁଁ ଆଉ ଗୋଟେ ହ୍ୱିସିଲ୍ ଦେଇଦେବି, କାହିଁକିନା ମୋ ମଟର ଟିକେ ଭଲକି ସିଝି ନଥିଲା। ତ ମଟରଟା ପୁରା ସିଝିଲେ ପରଫେକ୍ଟଲି ବହୁତ ବଢ଼ିଆ ଲାଗେ। ତ ଏଇଠି ମୁଁ ଟିକେ ପାଣି ଦେଇକି ଗୋଟେ ହାଇରେ ହ୍ୱିସିଲ୍ ଦେଇଦେଉଛି।
ଆଉ ଟିକେ କଳା ଲୁଣ ପକାଇଲେ ଟେଷ୍ଟଟା ଆହୁରି ବଢ଼ିଆ ଆସେ। ତ ଆଶା କରେ ଆପଣମାନଙ୍କୁ ଏଇ ଘୁଗୁନି ରେସିପିଟା ଭଲ ଲାଗିବ ଆଉ ଘରେ ନିଶ୍ଚୟ ଟ୍ରାଏ କରି ମୋତେ ଜଣେଇବେ।
ଏଇଠି ମୁଁ ସିମ୍ପଲରେ ସୁଜି ହାଲୁଆ ବନାଉଛି। ଘିଅରେ ସୁଜିକୁ ଟିକେ ଫ୍ରାଏ କରିଦେଇଛି ଆଉ କ୍ଷୀର ଦେଇକି କରିବି। ପୁଅକୁ ଏଇଟା ବହୁତ ପସନ୍ଦ ଆଉ ଫେଷ୍ଟିଭାଲରେ ଜଲ୍ଦି ଜଲ୍ଦିରେ ମୁଁ ଏମିତି ଫଟାଫଟ କରିଦେଉଛି। ଆଉ ଏଇଥିରେ ଚିନି ଟିକେ, ଗୁଜୁରାତି ଗୁଣ୍ଡ ଆଉ ତେଜପତ୍ର ଆଉ ଡ୍ରାଏ ଫ୍ରୁଟ୍ସକୁ ପକାଇକି ଫୁଟେଇ ଦେବି। ଆଉ ଏଇଠି ମୋର ଫଟାଫଟ ରେଡ଼ି ହେଇଗଲା। ଏଇଠି ମୁଁ ଗରମ ଗରମ ପୁରୀ ଛାଣୁଛି। ଆଉ ମୋ ପାଖରେ ଯେତେବେଳେ ଟାଇମ୍ ନଥାଏ, ମୁଁ ବଡ଼ ଗୋଟେ ଅଟାକୁ ଗୋଲ କରି ବେଲି ଦେଇକି ତାପରେ ପିସ୍ ପିସ୍ କରି କାଟିଦିଏ ଆଉ ବହୁତ ବଢ଼ିଆ ବି ଫୁଲେ। ତ ଆଜିର ଡିନର୍ ହେଲା ସୁଜି ହାଲୁଆ, ପୁରୀ ଆଉ ମଟର ତରକାରୀ। ତ ଏଇଠି ପୁରା ଛଣା ହେଇଗଲା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସାଟର୍ଡେ ଆଉ ପୁଅର ସ୍କୁଲରେ ଆନୁଆଲ୍ ଡେ ଅଛି। ତ ଆମେ ତିନି ଜଣ ଯାକ ରେଡ଼ି ହେଇଯାଇଛୁ। ପୁଅକୁ ସ୍କୁଲ ତରଫରୁ ଡ୍ରେସ୍ ମିଳିଥିଲା ତାଙ୍କର ଡ୍ୟାନ୍ସ ଗ୍ରୁପ୍ର, ଆଉ ମୁଁ ଏଇ ଶାଢ଼ୀଟା ପିନ୍ଧିଛି ଚେନ୍ନାଇ ସିଲ୍କର। ଆଉ ଆମେ ସବୁ ଜଲ୍ଦି ଜଲ୍ଦି ରେଡ଼ି ହେଇକି ସ୍କୁଲ ପହଞ୍ଚିଗଲୁ। ଭିଡ଼ିଓ କରିବା ପାଇଁକା ଆକ୍ଚୁଆଲି ଟାଇମ୍ ହେଲାନି, ବହୁତ ଜଲ୍ଦିରେ ଥିଲା ଆଉ ଆମ ସାଙ୍ଗରେ ହିଁ ଗୋଟେ ଫ୍ୟାମିଲି ଯାଉଥିଲେ। ତ ଏଇଠି ଆମେ ଫ୍ରେଣ୍ଡସ୍ ମାନେ ସବୁ ବସିଛୁ। ଏଇଠି ଓମ୍କୁ ସ୍ପୋର୍ଟସ୍ ଡେର ପ୍ରାଇଜ୍ ଦିଆହେଉଛି। ଏଇଠି ଓମ୍ ଆଉ ତାର ଫ୍ରେଣ୍ଡ ମାନେ ସବୁ ନର୍ସରୀ କିଡ଼୍ସ ସବୁ ଦେବା ଶ୍ରୀ ଗଣେଶା ଦେବା ଗୀତରେ ଡ୍ୟାନ୍ସ କରୁଛନ୍ତି। ବହୁତ ହି ବଢ଼ିଆ ଡ୍ୟାନ୍ସ କରୁଥିଲେ। ତାପରେ ତାଙ୍କର ସ୍ପିଚ୍ ବି ଥିଲା, ଖ୍ରୀଷ୍ଟମାସ ଉପରେ ସ୍ପିଚ୍ ଥିଲା ଆଉ ଶ୍ଲୋକା ବି ତିନି ଚାରିଟା ଥିଲା। ତ ମୁଁ କିଛି ଭିଡ଼ିଓ କରିପାରିନି ତାଙ୍କ। କିଛି ବି ଫଟୋ କି ଭିଡ଼ିଓ ବନେଇବା ପାଇଁକା ତାଙ୍କର ମ୍ୟାମ୍ ମନା କଲେ, ସେମାନେ ହିଁ ଦେବେ। ତ ମୁଁ ବେଶୀ କିଛି କରିନି, ଟିକେ ଟିକେ ଆପଣମାନଙ୍କ ପାଇଁକା କରିଦେଇଥିଲି। ତ ତାଙ୍କର DVD ବନେଇକି ଦେବେ। ତ ମୁଁ ୱେଟ୍ କରି କରି ମୋର ଡେରି ହେଇଗଲା ପୋଷ୍ଟ କରିବା ପାଇଁକା। ସେମାନେ କହିଲେ କି ଆଉ 2 ଡେଜ୍ ଲାଗିବ। ତ ଆମେ ଆସିଗଲୁ। ମୁଁ କିଛି ବି ବନେଇ ନଥିଲି, ସକାଳେ ଇଡ଼ଲି ବନେଇ ଦେଇଥିଲି, ଆମେ ଇଡ଼ଲି ଖାଇକି ପଳେଇଥିଲୁ। ତ ଅଭିଷେକ ଏଇଠି ବିରିୟାନୀ ଅର୍ଡ଼ର କରିଦେଇଛନ୍ତି ସ୍ୱିଗିରୁ। ଆଉ ଅଭିଷେକର ଫେଭରେଟ୍ ହେଉଛି ବିରିୟାନୀ। ଆଉ ଏଇ ବିରିୟାନୀଟା ବହୁତ ହି ବଢ଼ିଆ ଲାଗେ, ରୟାଲ ବିରିୟାନୀ। ଆପଣମାନେ ଯଦି ଟ୍ରାଏ କରିବେ ତାହେଲେ କରିପାରିବେ, ବହୁତ ହି ବହୁତ ହି ଟେଷ୍ଟି ଥାଏ। ଏଇଠି ଗୋଟେ କଭରରେ ସ୍ପୁନ୍ ଆଉ ଟିସୁ ପେପର୍ ଦେଇଛନ୍ତି ଆଉ କଚମ୍ବର, ଗୋଟେ ଗୁଲାବଜାମୁନ ବହୁତ ଟେଷ୍ଟି ଥାଏ। ଆଉ ଏଇଠି ଆ ଭିତରେ ବିରିୟାନୀ ଆଉ ପୁରା ଡ୍ରାଏ ଫ୍ରୁଟ୍ସ ପକେଇକି ବହୁତ ବଢ଼ିଆ ଲାଗେ ଆଉ କ୍ୱାଣ୍ଟିଟି ବି ବହୁତ ଦେଇଥାନ୍ତି। ତ ଆପଣମାନେ ଚାହିଁଲେ ଟ୍ରାଏ କରିପାରିବେ। ଆମେମାନେ ଇଭିନିଂରେ ଫିଲ୍ମ ଦେଖିବାକୁ ଆସିଛୁ ଆମ ଘର ପାଖରେ ଗୋପାଲନ ସିନେମା, ତ ସେଇ ଆର୍କେଡ଼ରେ ହିଁ ଅଛି। ତ ଆମେ କେବେଠୁ ମୁଭି ଦେଖିନଥିଲୁ, ତ ଭାବିଲୁ ଆଜି ମୁଭି ଦେଖିଦେବୁ। ଆଉ କାଲି ସେମିତିରେ ବି ସଣ୍ଡେ, ତ ରେଷ୍ଟ ହେଇଯିବ। ତ ଏଇଠି ମୁଭି ଦେଖିବା ପାଇଁ ଆସିଛୁ ଆଉ ୱେଟ୍ କରିଛୁ। ପୁଅ କହିଲା ଆଇସ୍କ୍ରିମ୍ ଖାଇବାକୁ, ଆଉ ମୋତେ ତ ମୁଭିଠୁ ବେଶୀ ପପକର୍ଣ୍ଣ, ନାଚୋସ୍ ଖାଇବାକୁ ବେଶୀ ବଢ଼ିଆ ଲାଗେ। ତ
ଏମିତି ସବୁ କିଏ ଶିଖେଇଛନ୍ତି? Very good. ଏମିତି ତମେ କପିରେ ଲେଖ ନା, 4 ଲାଇନ୍ସ 2 ଲାଇନ୍ସ ବୁକ୍ରେ। ସୁନା ପୁଅ ମୋର। ଆ ଭିତରେ ABCD ଲେଖିବ? ଓକେ, ଲେଖ। Very good, very good. ହଁ, ଭେରି ଗୁଡ୍।
A.
ହଁ।
B.
ହଁ, ବି ଲେଖିଦିଅ। Very good. ନାଉ ହଁ, ସି।
ଏବେ B C।
ହଁ, ଭେରି ଗୁଡ୍।
ଏବେ
କର, ପୁରା କର। ଏଇସବୁ କାମ କରିବାକୁ ଭଲ ଲାଗୁଛି? Good boy.
ଆଶା କରେ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ।
ହଁ, ସ୍କୁଟର ଏମିତି କରୁ।
ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ।
ତୁ ମୁଣ୍ଡରେ କ'ଣଟା ଲଗେଇଛୁ?
ଓମ୍ ହୋମୱାର୍କ କରିସାରିଲା ପରେ ଏଇଠି ଟି ପୟକୁ କ୍ଲିନ୍ କରୁଛି। ସେ କିଛି ନା କିଛି ଏମିତି କାମ ତାର ଚଲେଇଥାଏ। ଆଜି ସଣ୍ଡେ ଅଛି, ତ ମୁଁ ଗୋଟେ ଭିଡ଼ିଓରେ ହିଁ ସବୁ କରିଦେଉଛି।
ନା କ୍ଲାଉନ୍? କିଏ ଦେଇଥିଲା?
ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବାଇ।